ଘୋଷଣା କରିବାରେ କାହିଁକି ବିଳମ୍ବ କରୁଛି ବିଜେଡି? ବିଦ୍ରୋହ ନା ପ୍ରାର୍ଥୀ ଅଭାବ ଉଠିଲାଣି ପ୍ରଶ୍ନ। ଆଜି ଆସିପାରେ ବିଜେପି ପ୍ରାର୍ଥୀ ତାଲିକା। କାହାକୁ କେଉଁଠୁ ଟିକଟ ମିଳିବ ସେ ନେଇ ସସ୍ପେନ୍ସ ଜାରି। ଭଣ୍ଡାରୀ ପୋଖରୀରେ ବିଜେଡିକୁ ପାନେ ଦେବେ ନିରଞ୍ଜନ। ବିଜେଡି ପ୍ରତି ଅସନ୍ତୋଷ ବଢୁଥିବାରୁ ନିରଞ୍ଜନଙ୍କୁ ଭଣ୍ଡାରୀ ପୋଖରୀରୁ ପ୍ରାର୍ଥୀ କରିଛି କଂଗ୍ରେସ। 2032 ଆମେରିକା ରାଷ୍ଟ୍ରପତି ନିର୍ବାଚନ ଲଢ଼ିବ ଏଆଇ, ହ୍ୱାଇଟ୍ ହାଉସ୍ରେ କରିବ ରାଜ। କେବେ ଆସିବ ସମ୍ପୂର୍ଣ୍ଣ ତାଲିକା? ବିଜେପି 112ଟି ଆସନରେ ଏମ୍ଏଲ୍ଏ ପ୍ରାର୍ଥୀ ଘୋଷଣା କରିଛି। ବିଜେଡି 117ଟି ଆସନରେ ଏମ୍ଏଲ୍ଏ ପ୍ରାର୍ଥୀ ଘୋଷଣା କରିଛି। 30ଟି ଆସନରେ ଏଯାଏଁ ପ୍ରାର୍ଥୀ ଘୋଷଣା କରିପାରିନି ବିଜେଡି। କଂଗ୍ରେସ ବିଧାନସଭା ପ୍ରାର୍ଥୀ ତାଲିକା। 75 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଭଣ୍ଡାରୀ ପୋଖରୀରୁ ଲଢ଼ିବେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଟକ ବାରବାଟୀ ଆସନ ପାଇଁ ପ୍ରାର୍ଥୀ ଘୋଷଣା ଝୁଲାଇ ରଖିଲା କଂଗ୍ରେସ। ବିଧାୟକ ମହମ୍ମଦ ମୁକିମଙ୍କ ନିର୍ବାଚନ ଲଢ଼ିବା ଉପରେ ହାଇକୋର୍ଟଙ୍କ ରୋକ ପରେ ଚିନ୍ତାରେ ଦଳ। ବାପାଙ୍କ ବଦଳରେ ଝିଅ ସୋଫିଆ ଫିରଦୋସ ରଣାଙ୍ଗନକୁ ଓହ୍ଲାଇବା ନେଇ ଚର୍ଚ୍ଚା। ଜୟଶଙ୍କରଙ୍କ ଫୋନ୍ କଲେ ତତ୍ପର ହେଲେ ଇରାନର ବୈଦେଶିକ ମନ୍ତ୍ରୀ। ମୁକ୍ତ ହେବେ 17 ଜଣ ଭାରତୀୟ। ସୁପ୍ରିମକୋର୍ଟରେ କେଜରିୱାଲଙ୍କ ମାମଲାର ଶୁଣାଣି ଆଜି। ଜାମିନ ନ ମିଳିଲେ ପୁଣି ଜେଲରେ ରହିବେ ଦିଲ୍ଲୀ ସିଏମ୍। ଲୋକସଭା ନିର୍ବାଚନ, ଘରୋଇ ବିମାନ ଓ ହେଲିକପ୍ଟର ଚାହିଦା 40% ବୃଦ୍ଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।